ଚରମ ପ୍ରତିଶୋଧ। କାରଣ ମୋ ସାଜିଛି ଶଙ୍ଖଚୂଡ଼ର ଶୈତାନ।
ମିଛ ଦୁନିଆର ଏକି ନିୟମ, ଆଶାର ଲୁହରେ ଭିଜୁଛି ଜୀବନ। ମିଛ ଦୁନିଆର ଏକି ନିୟମ, ଆଶାର ଲୁହରେ ଭିଜୁଛି ଜୀବନ। ସବୁଦିନ ପାଇଁ ଖୁସିର ପସରା ଯାଇଛି ରୁଷି।
ଜଣକୁ ହସାଇବାକୁ ହେଲେ ଆଉ ଜଣକ ଆଖିରୁ ଲୁହ ପୋଛିବା କଷ୍ଟକର ହୋଇଥାଏ।
ତୁଳସୀ
କାହାକୁ ଆମେ ହସାଇ ପାରିବା ନାହିଁ ତ, କିନ୍ତୁ କାହାକୁ କନ୍ଦାଇବାର ଅଧିକାର ଆମର ନାହିଁ।
ତୁଳସୀ ନୁହେଁ
ସେସବୁର ଅଧିକାର ହଉଛି ପରା ମୋ ପ୍ରଭୁ ନାରାୟଣଙ୍କର। ହେ ପ୍ରଭୁ ନାରାୟଣ, କେତେ ଦୁଃଖ ଦବ ପ୍ରଭୁ, ଏତେ ଦୁଃଖ ନିର୍ଯାତନା ଦେଲା ପରେ ବି ତମ ମନଟା କଣ ଟିକେ ବି ଶାନ୍ତି ନାହିଁ? ଯଦି ଶାନ୍ତି ନ ହଉଛି ତାହେଲେ ମତେ ମାରି ଦଉନ କାହିଁକି ପ୍ରଭୁ? ଏ ଦୁଃଖ ନିର୍ଯାତନାକୁ ମୁଁ ସହିପାରୁନି, ସହିପାରୁନି ପ୍ରଭୁ। ତମ ପାଖରେ ଏତିକି ହାତ ଯୋଡ଼ି ପ୍ରାର୍ଥନା କରୁଛି, ଶେଷ ମୁହୂର୍ତ୍ତରେ ମତେ ତମ ପାଖକୁ ନେଇଯାଅ।
ରାଣୀ, ରାଣୀ,
ମହାରାଜ,
ରାଣୀ, ହେଲେ କରିଥିଲେ ବୋଧେ କନ୍ୟା ସ୍ୱୟଂବରର ଆୟୋଜନ।
ମହାରାଜ,
ହେଲେ ରାଣୀ, ଗୋଟାଏ ହେଲେ ରାଜା ନ ଆସିଲେ ରାଜ୍ୟକୁ ମୋହର, ତେଣୁ ମତି ଭ୍ରମ ହେଉଛି ମୋହର।
ମହାରାଜ, ମହାରାଜ, ମୁଁ ଆପଣଙ୍କୁ ଆଗରୁ କହୁନଥିଲି ଆମେ ସେଇ ପ୍ରଭୁ ନାରାୟଣଙ୍କ ପାଦରେ ନମସ୍କାର କରିବା, ଦେଖିବେ।
ବନ୍ଦ କର ରାଣୀ, ବନ୍ଦ କର ସେଇ କପଟି ନାରାୟଣ ନାମ, ଯିଏ ମୋ ପିତାକୁ କରିଅଛି ବଦ୍ଧ।
ମହାରାଜ, ମହାରାଜ,
ତୁମେ ପୁଣି ବାରମ୍ବାର ଧରୁଛ ତାହାରି ନାମକୁ ତୁଣ୍ଡରେ।
ମହାରାଜ,
ପୁତ୍ର, ତୋର ଆଉ କେଉଁଆଡ଼େ ଯିବା ଆବଶ୍ୟକ ନାହିଁ ପୁତ୍ର।
ମା,
ବର୍ତ୍ତମାନ ତୋ ପିତା ମହାଦେବ ମତି ଭ୍ରମ ହୋଇ ପାଗଳଙ୍କ ପରି ପ୍ରଳାପ କରୁଛନ୍ତି, ପ୍ରଳାପ।
ମା, ହେଲେ କୁହ ମା, ମୁଁ ଏବେ ଯିବି କାହାରି ନିକଟେ?
ମୁଁ ଆସିଛି ତୋ ନିକଟକୁ, ତୋର କେଉଁଆଡ଼େ ଯିବା ଆବଶ୍ୟକ ନାହିଁ ପୁତ୍ର।
ମା,
ମାତ୍ର ମୁଁ ଆସିଛି ତୋ ମଥାରୁ ଲିଭେଇ ଦେବା ପାଇଁ ଏ କଳଙ୍କର ଟୀକା।
ମା, ଲିଭାଇ ଦେବା ପାଇଁ ମୋ ମଥାରୁ କଳଙ୍କର ଟୀକା।
ହଁ ପୁତ୍ର, ହଁ ପୁତ୍ର।
ହେଲେ ମା, ବୁଝିପାରୁନାହିଁ ଏ ପୁତ୍ର ଶଙ୍ଖଚୂଡ଼।
ଅବୋଧ ପୁତ୍ର ମୋର, ନିର୍ମାୟା ଅଟୁ ତୁହି, କିପରି ବୁଝିବୁ ଦେବତାଙ୍କର କୂଟ ଚକ୍ରାନ୍ତକୁ?
ମା,
ବାରମ୍ବାର ବାରମ୍ବାର ଦେବତାଙ୍କ ଠାରୁ ହେଉଛୁ ତୁ ପରାଜୟ। ସେଇ ନାରାୟଣ ମଧ୍ୟ ତୋ ପିତାକୁ କରିଛି ବଦ୍ଧ। ଆଉ ଗୋଟେ କଥା ମନେ ଜାଣିଛୁ ପୁତ୍ର?
ମା,
ଜାଣିଛୁ ଆଉ ଗୋଟେ କଥା? କେତେ ରାଜାଙ୍କୁ ନିମନ୍ତ୍ରଣ କରିଥିଲୁ କନ୍ୟା ସ୍ୱୟଂବରକୁ, କିନ୍ତୁ କେହି ହେଲେ ଜଣେ ଆସିଲେ ନାହିଁ ତୋର କନ୍ୟା ସ୍ୱୟଂବରେ।
ଅବଶ୍ୟ, କିନ୍ତୁ କାହିଁକି ମା?
କାରଣ ବାରମ୍ବାର ତୋ କନ୍ୟାକୁ ଅପହରଣ କରାଯାଉଛି।
ମାନେ ବୁଝିପାରିଲିନି ମା, କିଏ ସେହି ମୋ କନ୍ୟାକୁ କରିଛି ଅପହରଣ?
ଅନ୍ୟ କେହି ନୁହେଁ ପୁତ୍ର, ଏଥିରେ ମାତ୍ର ଏକମାତ୍ର ସାହାଯ୍ୟ କରୁଛି ତୋ ଗୃହଭେଦୀ ବିଭୀଷଣ।
ମାନେ ମହାରାଜ, ଆପଣ ମତେ ବିଶ୍ୱାସ କରନ୍ତୁ, ଏସବୁ ବିଷୟରେ ମୁଁ କିଛି ବି ଜାଣିନି, କିଛି ଜାଣିନି ମୁଁ ଏସବୁ ବିଷୟରେ।
ରାଣୀ,
ଆଉ ଗୋଟେ କଥା ପୁତ୍ର, ସେ ଗୃହଭେଦୀ ବିଭୀଷଣ ଅନ୍ୟ କେହି ନୁହେଁ, ସିଏ ହେଉଛି ତୋ ପତ୍ନୀ ପାଷାଣ୍ଡୀ ତୁଳସୀ।
କିଏ ମା?
ନାଇଁ
ପଚାର ତାକୁ, କନ୍ୟା ଘରେ ଥିଲାବେଳେ ମା କଣ କରୁଥିଲା?
ନାଇଁ ମହାରାଜ,
ତୁଳସୀ।
ମାତା ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଭାବରେ ମିଛ କଥା କହୁଛନ୍ତି।
ନାଇଁ, ଏହା ହେଉଛି ସତ୍ୟ କଥା।
ମୁଁ ମିଛ କହୁଛି?
ନାଇଁ ମହାରାଜ, ଆପଣ ମତେ ବିଶ୍ୱାସ କରନ୍ତୁ।
ତୁଳସୀ, ତୁ ଆଜି ମୋ ପାଦ ତଳୁ ମାଟି ଚ୍ୟୁତ କରୁଛୁ।
ନାଇଁ ମହାରାଜ, ମତେ ବିଶ୍ୱାସ କରନ୍ତୁ।
ମୁଁ ତୋତେ କେବେ ନ କରିବି କ୍ଷମା। ଦେବି ଆଜି ତୋତେ ଉପଯୁକ୍ତ ଶିକ୍ଷା, ନେବି କନ୍ୟା ହରଣକାରୀର ଚରମ ପ୍ରତିଶୋଧ।
ନାଇଁ ମହାରାଜ, ମତେ ଛାଡ଼ି ଦିଅନ୍ତୁ ମତେ।
କରିବି କ୍ଷମା। ମାରୁ ମାରୁ ଆଜି ତୋତେ ମାରିଦେବି। ହଁ ହଁ, ମାରୁ ମାରୁ ଆଜି ତୋତେ ମାରିଦେବି।
ମାରିଦେ, ମାରିଦେ।
କିଏ ଜାଣିଥିଲା ଏମିତି ହବ, ଦିନ ସରିଲାଣି ସଞ୍ଜ ଆସିବ। କିଏ ଜାଣିଥିଲା ଏମିତି ହବ, ଦିନ ସରିଲାଣି ସଞ୍ଜ ଆସିବ। ମିଛ ଦୁନିଆର ଏକେ ନିୟମ, ହସର ଲୁହରେ ଭିଜୁଛି ଜୀବନ। ମିଛ ଦୁନିଆର ଏକେ ନିୟମ, ହସର ଲୁହରେ ଭିଜୁଛି ଜୀବନ। ସବୁଦିନ ପାଇଁ ଖୁସିର ପସରା ଯାଇଛି ରୁଷି। ତୁଳସୀ ନୁହେଁ ମୁଁ ବାସି ତୁଳସୀ।
ଶୁଣ ତୁଳସୀ, ଯାଉଅଛି ମୁହିଁ କନ୍ୟାର ସନ୍ଧାନେ, ଆସିଲେ ତ କଥା ବୁଝିବି। ମା, ଏ ପାଷଣ୍ଡୀ ତୁଳସୀ କଥା ବୁଝୁଥାଉ ତୁମେ।
ପୁତ୍ର, ଠିକ ଅଛି ପୁତ୍ର।
ଶୁଣ ତୁଳସୀ, ଆସିଲେ ତୋତେ ଶୁଭ ସିନ୍ଦୁର ସଜାଇ ଦେବି ମୁଁ ବାସି ତୁଳସୀ।
ମାତା,
ଶୁଣିପାରିଲୁ ତୋ ପତି କଣ କହିଗଲା? ତୁ ପବିତ୍ର ତୁଳସୀ ନୁହେଁ, ତୁ ହଉଛୁ ଗୋଟାଏ ବାସି ତୁଳସୀ। ମୁଁ ଆଜି ତୋତେ କେବେ ନ କରିବି କ୍ଷମା। କଣ କହୁଥିଲୁ ସେଦିନ? ମୁଁ ରହୁଛି ମଶାଣି ଭୂଇଁରେ, ମୁଁ ରହୁଛି ଭୂତ ପ୍ରେତଙ୍କ ଗହଣରେ, ମୁଁ ଗୋଟେ ବେଶ୍ୟା। ମୁଁ ଆଜି ତୋତେ ଘୋଷାଡ଼ି ଘୋଷାଡ଼ି ନେଇଯିବି ସେଇ ମଶାଣି ଭୂମିକି। ଡାକ୍ତର ସେ ବାଙ୍କି ଟେରି ଚଣ୍ଡାଲୁଣୀ କମଳାକୁ କେମିତି ଆସି ମୋ କବଳରୁ ସେ ତୋତେ ରକ୍ଷା କରିବ, ରକ୍ଷା।
ମାତା, ଡାକିବି ମୋ ମାତାଙ୍କୁ, ନିଶ୍ଚୟ ସେ ମତେ ଆସି ରକ୍ଷା କରିବେ। କିନ୍ତୁ ତମ ଭଳି ସେ ଭୂତ ପ୍ରେତ ନୁହନ୍ତି ଯେ ମୋ କଥା ସେ ବୁଝିପାରିବେନି।
ତୁଳସୀ,
ଆଜି ମୁଁ କଣ୍ଠ ଫଟେଇ ଚିତ୍କାର କରି ଡାକିବି ମୋ ମାତା ମହାଲକ୍ଷ୍ମୀକୁ, ନିଶ୍ଚୟ ସେ ମତେ ଆଜି ରକ୍ଷା କରିବେ। ରକ୍ଷା କର ମାତା ମହାଲକ୍ଷ୍ମୀ, ମତେ ରକ୍ଷା କର।
କେହି ବି ଆସିବେନି ଲୋ ପାଷାଣ୍ଡୀ ତୁଳସୀ। ଆଜି ଏଇ ହାତରେ ମୁଁ ତୋତେ ଘୋଷାଡ଼ି ଘୋଷାଡ଼ି ନେଇଯିବି ସେଇ ମଶାଣି ଭୂଇଁକି। ହଁ ହଁ, ସେଇ ମଶାଣି ଭୂଇଁକି।
ମାତା।
ଛିଡ଼ା ହୁଅ ଚଣ୍ଡୀ ଚାମୁଣ୍ଡି ବିମଳା। ମୋ କନ୍ୟାକୁ ମଶାଣି ଭୂଇଁକୁ ନେବା ଦୂରର କଥା, ତା ଦେହରେ ଟିପ ଲଗାଇ ଦେଖ, ତୋ ହାତଟାକୁ ମୋଡ଼ି ଭାଙ୍ଗିଦେବି।
ତୋର ଏତେ ସାହସ, ତୁ ପୁଣି ମୋ ଦେହରେ ଟିପ ଲଗାଉଛୁ? ତୁ ବୋଧେ ଭୁଲି ଯାଉଛୁ, ବାରମ୍ବାର ବାରମ୍ବାର ମୋ କାର୍ଯ୍ୟରେ ହସ୍ତକ୍ଷେପ କରି ତୁ ମତେ କେବଳ ଅପମାନ ପରେ ଅପମାନ ଦେଇ ଚାଲିଛୁ। ହଁ ହଁ, ଅପମାନ ପରେ ଅପମାନ।
ଛି ଛି ଛି, ତୋତେ ଟିକେ ଲଜ୍ଜା ଲାଗୁନି? ଆଲୋ, ତୁ କଣ ମୋ କନ୍ୟାକୁ ମଶାଣି ଭୂଇଁକୁ ନେଇକି ଯିବୁ? ତୋ ସ୍ୱାମୀ ପରା ଯାଇଛନ୍ତି ମୋ ସ୍ୱାମୀଙ୍କ ପାଖକୁ ତୋ ପୁତ୍ର ଶଙ୍ଖଚୂଡ଼ର ହତ୍ୟା କରିବା ପାଇଁ।
କଣ କହିଲୁ? ନା ନା, ଏହା କେବେ ରହିବ ସମ୍ଭବ? ମୃତ୍ୟୁଞ୍ଜୟ ଯାଇଛନ୍ତି ନାରାୟଣଙ୍କ ନିକଟକୁ। ନା ନା, ନିଶ୍ଚୟ ନିଶ୍ଚୟ ମୁଁ ଯିବି ସେଇ ଦ୍ୱାରିକା ନଗରୀକୁ। ତା ନହେଲେ ସେ କପଟି ନାରାୟଣ ମୋ ପୁତ୍ରକୁ ବଧ କରିଦେବ। ହଁ ହଁ, ମୋ ମାନସ ପୁତ୍ରକୁ ବଧ କରିଦେବ। ନିଶ୍ଚୟ କରିବି ମୁଁ ଏହାର ଉଚିତ ବିଚାର।
ମାତା ସତରେ ସତରେ ମୋ ସଂସାରଟା କଣ ସବୁଦିନ ପାଇଁ ଏଇ ଅଥଳ ଗର୍ଭରେ ହଜିଯିବ?
ତୁଳସୀ, ନାରାୟଣୀ ତୁଳସୀ, ଗର୍ଭ ଗଞ୍ଜନ ପଦ୍ମନାଭ ପଦ୍ମ ପରି ପରିଷ୍କାର କରିବେ ତୋହରି ସଂସାର। ତେବେ ଚାଲରେ ମା, ଯିବା ଦ୍ୱାରିକା ଭୁବନ।
ହଁ ମାତା, ତମରି କଥା ରଖେ ମୁଁ ଯିବି ସେଇ ଦ୍ୱାରିକା କଟକେ ପ୍ରଭୁ ନାରାୟଣଙ୍କ ନିକଟକୁ, ଆଉ ତାଙ୍କରି ପାଦ ତଳେ ମୋ ସ୍ୱାମୀଙ୍କର ଜୀବନକୁ ପଣତ କାନି ପତେଇ ମୁଁ ଭିକ ମାଗିବି। ମାତା, ଯଦି ସେ ମତେ ଭିକ ନ ଦେଇ ସେଠୁ ନିରାଶ କରି ଫେରାଇ ଦିଅନ୍ତି, ତାଙ୍କରି ପାଦ ତଳେ ମୁଣ୍ଡ ପିଟି କାନ୍ଦି କାନ୍ଦି ଚିତ୍କାର କରି କହୁଥିବି, ହେ ପ୍ରଭୁ ନାରାୟଣ, ସତରେ ମୁଁ କଣ ପବିତ୍ର ତୁଳସୀ ନୁହେଁ, ବାସି ତୁଳସୀ?
ଜୀବନରେ ଯେବେ ଜୁଆର ଆସେ, ଦୁନିଆଟା ସାରା ଅନ୍ଧାର ଦିଶେ। ଜୀବନରେ ଯେବେ ଜୁଆର ଆସେ, ଦୁନିଆଟା ସାରା ଅନ୍ଧାର ଦିଶେ। କପାଳରେ ମୋର ଅଛି ଯଦି ଲେଖା, ଦୁଃଖ ସାଉଁଟିକି ବଞ୍ଚିବି ମୁଁ ଏକା। କପାଳରେ ମୋର ଅଛି ଯଦି ଲେଖା, ଦୁଃଖ ସାଉଁଟିକି ବଞ୍ଚିବି ମୁଁ ଏକା। ଲୁହାର ପାଉଣା ହିସାବ କରୁଛେ ବାଟରେ ବସି। ତୁଳସୀ ନୁହେଁ ମୁଁ ବାସି ତୁଳସୀ, ତୁଳସୀ ନୁହେଁ ମୁଁ ବାସି ତୁଳସୀ, ତୁଳସୀ ନୁହେଁ ମୁଁ ବାସି ତୁଳସୀ।